ଫ୍ରେଣ୍ଡସ୍, ମୁଁ ସାଗରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ୱିନ୍ସ ଲାଇଫଷ୍ଟାଇଲ୍କୁ। ଆମମାନେ ଏବେ ଯାଉଛୁ ଗାଁକୁ, ପୁଣି ଭୁବନେଶ୍ୱରଠୁ ଗାଁକୁ ଯାଉଛୁ।
ଏଇଟାକୁ ରଖିଥିଲେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଭୁବନେଶ୍ୱର ବହୁତ ସୁନ୍ଦର ଦେଖାହେଉଛି। ଆଉ ଏଠି ହକି ୱାର୍ଲଡ଼ କପ୍ ପାଇଁ ବହୁତ ବଢ଼ିଆ ସେ ସଜା ହେଇଛି ରୋଡ଼ ସାଇଡ଼୍ରେ। ଆଉ ଇଏ ହେଉଛି କଳିଙ୍ଗ ଷ୍ଟାଡ଼ିୟମର ଫ୍ରଣ୍ଟ ସାଇଡ଼୍। ଦେଖନ୍ତୁ କେତେ ମସ୍ତ ଦେଖାହେଉଛି। ଆଉ ଯେଉଁମାନେ ବି ଆପଣ ଭୁବନେଶ୍ୱରରେ ରହୁଥିବେ, ଆଉ ସବୁଦିନ ଦେଖିପାରୁଥିବେ। ଆଉ ଆପଣ ହକି ଦେଖିବାକୁ ଯାଉଛନ୍ତି ନା ନାହିଁ? ରାଉରକେଲା ଷ୍ଟାର୍ଟ ହେଇଗଲାଣି ହକି। ଆଉ ବହୁତ ବହୁତ ଏନ୍ଜୟ କରନ୍ତୁ ଯେଉଁମାନେ ବି ହକି ଦେଖିବାକୁ ଯାଉଛନ୍ତି। ଆମର ଏଇ ଛୋଟ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ନିଅନ୍ତୁ ଆଉ ଗୋଟେ ଲାଇକ୍ କରିଦେବେ। ତ ଫ୍ରେଣ୍ଡସ୍, ମୁଁ ଯେହେତୁ ଗାଁକୁ ଯାଉଛି, ୟା ପରେ ମୋର ଗାଁର ଭିଡ଼ିଓ ଦେଖିବେ ଆପଣମାନେ ଆଉ ଏନ୍ଜୟ କରିବେ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଆମେ ତ ଏଠି ଆମେ ତିନି ଜଣ ଏବେ ଯାଉଥିଲୁ, ବାବା, ମମି ଆଉ ମୁଁ ଆଉ ପିଲାମାନେ। ଆମେ ଏଇଟା ବାଟରେ ରହିଥିଲୁ ଲଞ୍ଚ କରିବା ପାଇଁ। ଲଞ୍ଚ ପରେ ଟିକେ ସନ୍ଧ୍ୟା ହେଇଯାଇଥିଲା, ତ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ତ ମୁଁ ଆଉ ଭିଡ଼ିଓକୁ ଏତିକିରେ ମୁଁ ରଖୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ।